Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ, ଦୁଇ ଜଣ ସବୁବେଳେ ଘରେ ପୁରା ଲେଟ୍ରେ ଉଠନ୍ତି, କିନ୍ତୁ ମୁଁ ତାଙ୍କୁ କହିଦେଇଥିଲି ଯେ ଆମ ଘରେ ଲେଟ୍ରେ କିଏ ଉଠନ୍ତି ନା, ସେଇପାଇଁ ଆଜି ଜଲ୍ଦି ଉଠି ପଡ଼ିଛନ୍ତି 5ଟା ବେଳେ। ହଁ, ଆଉ ଉଠିକିରି ଜଳଖିଆ ଖାଉଛନ୍ତି। ଆମ ବବୁଲୁ ପୁରା ଭାରି ନାଜ, ସେ ପାଇଁ ଘୋଡ଼େଇ ପଡ଼ିଲା ଗାମୁଛା। ଆଜି କ୍ରିସ୍ ରୂପା ଆସିନାହାନ୍ତି। ନାଜ ମାଡ଼ୁଛି ଖାଲି, ସେ ପାଇଁ ଖାଲି ମୁର୍କେଇ ମୁର୍କେଇ ହସ ଦେଖୁଛନ୍ତି। ଆଉ ଜୋଇଁ ପୁଅ ସକାଳୁ ସକାଳୁ ଖାଇଦେଲେ। ଆଁ, ସେ ଏଇଠି ନା, କେବଳ ଏଇଠି, ଆଉ କେଉଁଠି ନୁହଁ। ଘରକୁ ଗଲା ପରେ ଯେମିତି ସେଣେ ସେମିତି। ଆଉ ଜଲ୍ଦି ଜଲ୍ଦି ସକାଳ ରଖିଆ ଖାଇଦିଏ। ଆଉ ସେପଟରେ ମୋ ବୋଉ ବି ସକାଳ ପାଇଁ ରୁଟି ବେଲିଲାଣି, କାରଣ ସେ ଖାଇବେନି ପଖାଳ ଭାତ, ରୁଟି ବେଲିଲାଣି, ପରଟା ହେବ। ଆଉ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା, ପରେ କଥା ହେବା। ଆମ କୁକୁର ବନ୍ଧା ହେଇଛି। କୁକୁର ଇଏ ହେଉଛି ଆମର ପୋଷା କୁକୁର, ୟା ନାଁ ହେଉଛି ଟ୍ୱିଙ୍କଲ୍। ଆଉ ସେପଟରେ ଦୁଇଟା ଛେଳି ବନ୍ଧା ହେଇଛନ୍ତି। ଇଏ ଆମ ପୁଅ ସେଇ ଦୁଇଟା ଛେଳି ରଖିଛି ଖୁସିରେ। ଆମ ଟ୍ୱିଙ୍କଲ୍ ବନ୍ଧା ହେଇଛି, ସେ ଯାହାକୁ ଚିହ୍ନିଥିବ ମାନେ ତାକୁ ଡେଇଁ ଚାଟିଦେବ, ଯାହାକୁ ନ ଚିହ୍ନିଥିବ କାମୁଡ଼ିକି, ପିଣ୍ଟୁକୁ ଚିହ୍ନିନି, ପିଣ୍ଟୁ ଖାଲି ଭୁକୁଛି ଦେଖିକିରି। ଆଉ ୟାଙ୍କୁ ଚିହ୍ନି ଯାଇଛି, ତାଙ୍କୁ ଦେଖିକି କରୁନି। ସେ ଏବେ ଜଳଖିଆ ଖାଇଥିଲେ, ସକାଳେ ଖାଲି ଗୋଟେ ମିଠା ଖାଇଥିଲେ, ଆଉ କିଛି ଖାଇନଥିଲେ। ସେମାନେ 9ଟା ପାଖାପାଖି ହେଇଗଲାଣି, ତାପରେ ରୋଷେଇ ବି ହେବ। ମୋ ବୋଉ ପୁରା ଆଉ କ'ଣ ଆଉ ମୋ ବୋଉ ପୁରା ତରତର ହେଲାଣି। ଜୋଇଁ ଘରକୁ ଆସିଲେ ମାନେ ଜାଣିଥିବେ ଆପଣମାନେ, ଶ୍ୱଶୁର ଘରକୁ ଜୋଇଁ ଆସିଲେ ମାନେ ପୁରା ମୁଣ୍ଡ ଖରାପ ହେଇଯିବ। ମାନେ ଆଗେ ତାଙ୍କ ଚର୍ଚ୍ଚାଟା ଆଗେ କରାହେବ। ରୂପା ଅନେଇଛି, ଖାଉନୁ। ରୂପା ଗୋଟେ ନାଜ ମାଡ଼ୁଛି। ଆଉ ପିଣ୍ଟୁ ଏପଟେ ଛିଡ଼ା ହେଇଛି, ସିଏ ପଖାଳ ଭାତ ଖାଇବେ। ୟାଙ୍କର ପଖାଳ ଭାତ ଚଳିବ ନା, ସେ ପାଇଁ ପିଣ୍ଟୁକୁ ଅଲଗା କରାହେଇଛି ତାଙ୍କଠାରୁ। ଆଉ ଆମେ ବି ଯେଉଁ ପଖାଳ ଭାତ ଖାଇଦେବୁ। ଏପଟେ ଖାଇକିରି ଗୋଟେ ଜଲପି ଛାଡ଼ି ଦେଇଛନ୍ତି। କାହା କୁକୁର ପାଇଁ ଛାଡ଼ିଛ? ଟ୍ୱିଙ୍କଲ୍ ଖାଇବ ଅଲଗା ଜିନିଷ, ଜଲପି ଖାଇବ ନା ସେ। ସେ ଖାଲି ଅଣ୍ଡା ଗୋଳା ଭାତ ଖାଇବ, ଶୁଖୁଆ ଗୋଳା ଭାତ। ଆଉ ତମେ ଖାଇଦେ, ଆମେ ଯାଉଛୁ ଖାଇମୁ। ମା ଏପଟେ ଆସ। ତୁ ଖାଇସାରିଲୁଣି? କ'ଣ ଖାଇଲୁ? କ'ଣ ଖାଇଲୁ?
କଣ ଖାଇନି, କଣ ତତେ କହିବି?
ବୁଢ଼ୀର ଆଉ ଦାନ୍ତ ଦି ଚାରିଟା ଖଣ୍ଡ ଅଛି, ସେଇଥିରେ ତାର ବହୁତ ରଙ୍ଗ।
ଦାନ୍ତ ସଫା ଉଠିକି।
ତାର ଟିକେ ଦାନ୍ତ ଯଦି ବିନ୍ଧିବ, ସେ ଦାନ୍ତକୁ ସାଙ୍ଗେ ସାଙ୍ଗେ ଉପାଡ଼ି ପକେଇବ। ସେ ଭାବେ ମୁଁ ଉପାଡ଼ି ଦେଲେ ମୋତେ ଖୁସି ଲାଗିବ। ଯା ଖାଇବୁ ସେଇଠି ତାଙ୍କ ସାଙ୍ଗରେ।
ନା, ମୁଁ ଖାଇନି।
ଯା ଟିକେ ବସି ପଡ଼େ ଯାଇକିରି। ସିଏ ପଖାଳ ଭାତ ଖାଇବ।
ମୁଁ କଣ ରୁଟି ଖାଇନି ନା।
ତା ଦାନ୍ତ ଅଛି ନା, ରୁଟି ହବ। ଆମେ ଯାଉଛୁ ଖାଇଦେବୁ ପଖାଳ ଭାତ, ଦେଖିବା ତାପରେ ଦେଖିବା ଆମ ବାରି ଫାରି ସବୁ ଦେଖାବ ଦୃଶ୍ୟ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆସିଛି ଗୋଟେ ମୋ ଭଉଣୀ ପାଖକୁ। ସିଏ ତାକୁ ଏତେ ନାଜ ମାରୁଛି, ସେ ଖାଲି ଡେଉଁଛି। ନା ନା, ମତେ ଦେଖା, ମତେ ଦେଖା, ମୋ ନାଜରେ ମୁଁ ଆଉ ଗୋଟେ ମିନିଟ୍ ବି ରହିବିନି। ଆଉ ଏଠି ଆମ ରୂପା ଆସିଛି ମୋ ସାଙ୍ଗରେ, ମାନେ ମତେ କିଏ ନେଇଯିବ କାଲି ଟେକି ଟାକିକି, ସେ ପାଇଁ ଆସିଛି। ଟେକି ଟାକି ନେଇଯିବ ବୋଲି
ନେଇକି ଆସିଛି।
ନା, ସିଏ କହିଲା ମୁଁ ନେଇ ଯିମି, ଯଦି କିଏ ଟେକି ଟାକି ନେଇଯିବ, ପୁଣି ମୋ ଭାଇ ପୁଣି ଏକାଟା ଯିବ ନା।
ଦେଖିଲା ରୂପା କିଛି ହସୁନି କି କିଛି କହୁନି। ରୂପା ତ କଣ ହେଇଛି?
ସିଏ ଖେନ୍ତା ହେଇଯାଉଛି ଲୋକଙ୍କୁ ଦେଖିଲା ବେଳକୁ। ଆଉ ଆମେ ଯେତେବେଳେ ସିଏ ଜିଲ୍ ଦେଇ, ମାନେ ସେ ଆମ ଭଉଣୀ, ବଡ଼ବାପାଙ୍କ ଝିଅ, ଆମେ କେତେ ମିଶୁ, କେତେ ଇଏ କରୁ, କିନ୍ତୁ ମଣିଷ ପରିସ୍ଥିତି ପଡ଼ିଲେ ସମସ୍ତେ ଅଲଗା ହେଇଯାଆନ୍ତି। ଆଉ ଝିଅ ଜନ୍ମ ଯେମିତି ହେଲେ ବି ପର ଘରକୁ, ଆଉ ସମସ୍ତେ ତ ହଁ ସମସ୍ତେ ପର ଘରକୁ। ସିଏ ବି ପଳେଇଗଲା, ମୁଁ ବି ପଳେଇଗଲି। ବହୁତ ଦିନ ପରେ ତା ସାଙ୍ଗେ ଦେଖା ହେଲା। ଏବେ ଟିକେ ରହିବ, ସେ ଠାକୁର ପୂଜା କରିବ।
ମାନେ 2 ବର୍ଷ 3 ବର୍ଷ?
ହଁ।
2 ବର୍ଷ।
ହଁ, 2 ବର୍ଷ ଦେଖା ହେଲା। ଦେଖିବା ଟିକେ ଏବେ ତା ସାଙ୍ଗେ କଥାବାର୍ତ୍ତା ହେବା, ମିଶିବା, ଦେଖିବା ପରେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳେ ଆମେ ପଖାଳ, ମାନେ ପଖାଳ ଜଳଖିଆ ସମସ୍ତେ ଖାଇସାରି ରୂପାଙ୍କୁ ଦେଖନ୍ତୁ, ସେ ଏବେ ଖାଲି ବୁଲୁଛନ୍ତି, ଏପଟ ସେପଟ ହେଉଛନ୍ତି। ରୂପା, ଖାଇସାରିଲୁଣି ତୁ? ତୁ ଖାଇସାରିଲୁଣି? କାହା ସାଙ୍ଗରେ ଖାଇଲୁ? ଭାଇଙ୍କ ସାଙ୍ଗରେ। ଆଉ ରୂପା ବର୍ତ୍ତମାନ ଖାଇସାରିଛି। ବର୍ତ୍ତମାନ ଆମେ କ'ଣ କରିବୁ ନା, ଏଇଠି ଟିକେ ବସିବା।
ଏବେ ସିଏ ଟିକେ ବାରିଆଡ଼କୁ ଯାଇଛନ୍ତି। ବାରିଆଡ଼େ ଟିକେ କିଏ ଡାକିଛନ୍ତି, ଗୋଟେ ଭାଇ ଥିଲେ, ସେ ଡାକିଛନ୍ତି, ସେ ବାରିଆଡ଼େ ଟିକେ ଯାଇଛନ୍ତି। ଆଉ ସେ ଆସନ୍ତୁ, ଏଠି ବସିବା। ସେପଟରେ ଆମ ବବୁଲ ତାର ଫୋନ୍ରେ କ'ଣ ଦେଖା ଦେଖି କରୁଛି, କାହା କେତେ ଫୋନ୍ କରୁଛି, ତା ସାଙ୍ଗ ପିଲା ପାଖକୁ ବୋଧେ। ଆଉ ପିଣ୍ଟୁ ବି କେଉଁଠି ଆମ ପାପୁନା ସାଙ୍ଗରେ କୁଆଡ଼େ ଯାଇ ବୁଲୁଛି। ଆଉ ଏବେ ଆମେ ଦେଖିବା, ଆପଣମାନଙ୍କୁ କହିଥିଲି ବାହାର ଦୃଶ୍ୟ ଦେଖିବା ପାଇଁ, ଦେଖନ୍ତୁ, ଏ ହେଉଛି ଆମ ଘର, ଇଏ ହେଉଛି ଆମ ଘର। ଆଉ ଇଏ ଆମ ବବୁଲୁ। ଆଉ କୁକୁର ଏଇଠି ଆମ ଟ୍ୱିଙ୍କଲ୍ ବନ୍ଧା ହେଇଥିଲା, କୁଆଡ଼େ ଯାଇଛି। ଆଉ ସେପଟରେ ବି ଆମ କୁକୁଡ଼ା ଅଛି, ସେପଟରେ ଆମର କୁକୁଡ଼ା ଅଛି। ଇଏ ହେଉଛି ଚାଇନା କୁକୁଡ଼ା, ଚାଇନା କୁକୁଡ଼ା। ଦେଖେଇ ହେଉନି ଭଲସେ, ତଥାପି ଦେଖନ୍ତୁ, ଇଏ ହେଉଛି ଚାଇନା କୁକୁଡ଼ା। ୟାର ଗୋଟେ ଅଲଗା ପ୍ରକାର ବୋବେଇବା। ଆଉ ଇଏ ବର୍ତ୍ତମାନ ବାରିଆଡ଼କୁ ଯାଇଥିଲେ, ଆସିଲେ। ଆଉ ଆମ ପୁରା ବାହାରର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଆମର ଗାଁ। ଛୋଟ ଗାଁଟେ ଆମର, ହେଲେ ବହୁତ ସୁନ୍ଦର। ରୂପା ଦେଖନ୍ତୁ କେମିତି ବସିଛନ୍ତି, କ'ଣ ଭାବୁଛ ତମେ? ଇଏ ହେଉଛି ଆମର ଗୋରୁଙ୍କ ମାଣ୍ଡିଆ। ଏଠି ଗୋରୁଙ୍କ ପାଇଁ ତୋରାଣୀ ରଖା ହୁଏ, କିନ୍ତୁ ଏଠି ଏବେ ବର୍ଷା ଦିନ, ସେ ଏବେ ଏଠି ରହୁନି, ସେଠି ମାଣ୍ଡିଆ ଅଛି, ସେଇଟା ଗୁହାଳ। ଏ ଚାଇନା କୁକୁଡ଼ା।
ଚାଇନା?
ହୁଁ।
ଚାଇନା?
ହୁଁ।
ଆଣିଲେ କି?
ଚାଇନାରୁ ମାନେ ଆସିକି ବିକ୍ରି ହଉଥିଲା, ଆଣିଛନ୍ତି ଆଉ।
ଚାଇନା ଯାଇକି ତମର ନେଇକି?
ହୁଁ।
ସେ ଚୁଞ୍ଚା ହଉଛନ୍ତି।
ହଁ, ତାଙ୍କର ବୋବେଇବାଟା ଗୋଟେ ଅଲଗା ପ୍ରକାର।
ଇଏ ପଦାରେ ବୁଲୁଥିଲେ।
ବୁଲୁଥିଲେ, ଏବେ ଭିତରେ ପଶିଲେ।
ପଳେଇଲେ କି?
ପଳେଇ ଆସିଲେ ଆଉ।
କୁକୁର ଖାଇଦଉଛି?
ନା, ସିଏ ଉଡ଼ିବେ ବା, ଇଏ କୁକୁଡ଼ା ଉଡ଼ନ୍ତି ପକ୍ଷୀଙ୍କ ଭଳିଆ। ନଡ଼ିଆ ଗଛରେ ବସି ପଡ଼ିବେ ଉଡ଼ିକିରି। ମାନେ ନଡ଼ିଆ ଗଛ କେତେ ଉଞ୍ଚା ଦେଖନ୍ତୁ, ଏ କୁକୁଡ଼ା ଉଡ଼ି ଉଡ଼ି ନଡ଼ିଆ ଗଛକୁ ପଳେଇ ଯାଆନ୍ତି।
ଏତେ ବାଟ?
ହୁଁ।
ଏଇ?
ହୁଁ। ଆଉ ଦେଖିପାରୁଥିବେ, ଗାଁକୁ ତ ଏପର୍ଯ୍ୟନ୍ତ ଦେଖେଇନି ଗାଁର ମାନେ ମାଧୁର୍ଯ୍ୟ ଦୃଶ୍ୟ, କିନ୍ତୁ ଦେଖେଇବା ପରେ, କାରଣ ଏବେ ଟିକେ ବର୍ଷା, ଦେଖନ୍ତୁ କାଦୁଅ ବି ଭରି ରହିଛି। ଆଉ ରୂପାଙ୍କର ସାଇକେଲ ସେଠି ଥୁଆ ହେଇଛି, ରୂପା ସେଇ ସାଇକେଲ ନେଇ ସେ ସ୍କୁଲ ଯାଆନ୍ତି। ଆଉ ଦେଖିବା ପରେ ଦେଖେଇବା ଗାଁର ଦୃଶ୍ୟ। ଏବେ ଟିକେ ବର୍ଷା ହେଇଛି, ଟିକେ କମିଯାଉ। ଗାଁ ଆମ ବାରିରେ ବହୁତ ସୁନ୍ଦର ଦୃଶ୍ୟ ଦେଖେଇବା ପଛରେ।
ହେଇଗଲେ ସେଣିକି ସବୁ ଏଠିକି ପଳେଇଲେ ହେଲା।
ଦେଖନ୍ତୁ, ବର୍ତ୍ତମାନ ଶୁଆପା ପାଖକୁ ଆସିଛୁ। ଆଉ ଶୁଆପାଙ୍କୁ ନମସ୍କାର ହେଲେ। ଶୁଆପାଙ୍କ ଘରକୁ ଆମେ ଆସିନଥିଲୁ, ଏବେ ଆସିଲୁ। ଏଇଟା ହେଉଛି ପାପୁନାଙ୍କ ଘର। ପାପୁନା ନାହିଁ? ପାପୁନା?
ପାପୁନା ପିଣ୍ଟୁ ଯାଇଛି ସେଇଠି, ଏଇଠି ଖେଳୁଥିଲେ ବସି।
ପାପୁନାର ପିଣ୍ଟୁର ଏତେ ସାଙ୍ଗମାନେ, ସେ ଫ୍ରି ଫାୟାର ସାଙ୍ଗ।
ସାଙ୍ଗ ହେଲା ସେଇଠି ଆସିବା।
ସେ ଫ୍ରି ଫାୟାରକୁ ବହୁତ।
ବାବା, ସେ ଚେୟାର।
ଏଇଟା ହେଉଛି ଶୁଆପା ଘର।
ଭାଙ୍ଗି ଚେୟାର ଏଇଠି ସେଇଠି ସବୁ ପକେଇ ବସି ଖେଳୁଥିଲେ।
ଫ୍ୟାନ୍ ଦିଆ ହେଇଗଲା ତାଙ୍କ ପାଇଁ, ଜୋଇଁଙ୍କ ପାଇଁ ଫ୍ୟାନ୍ ଦିଆହେଲା। ଏବେ ବର୍ତ୍ତମାନ ଯାଇଛନ୍ତି ଜୋଇଁଙ୍କ ପାଇଁ ଜଳଖିଆ ବଢ଼ିବା ପାଇଁ, କିନ୍ତୁ ମୁଁ ମନା କଲି, ନା ମୁଁ ପିଇମି ନା ନା, ସେ ଖାଲି ଦେ। ଏବେ ତାଙ୍କ ପାଇଁ ଜଳଖିଆ ମାନେ ପ୍ରସ୍ତୁତ ହେବା ପାଇଁ ବଢ଼ା ହେଇଥିଲା, ମୁଁ କିନ୍ତୁ ମନା କଲି, କାରଣ ସେ ଏବେ ଜଷ୍ଟ ଖାଇକି ଆସିଲେ। ଖାଲି ହସ, ଖାଲି ଦେଖ କି ହସ, ଓହୋ ଓହୋ। ସେଇପାଇଁ ତାଙ୍କୁ ଖାଲି ସାଧା ଏବେ ଟିକେ ଲେମ୍ବୁ ପାଣି ଦିଆହେଇଥିବ। ସେ ପଛରେ କେତେବେଳେ ଆମେ ଆସିବୁ, କାରଣ ଏବେ ଆମେ ଯାଇନୁ ଘରକୁ, ଟିକେ ରହିବୁ କେତେ ଦିନ। ତ ତାଙ୍କୁ ଏବେ ଟିକେ ନା କ'ଣ ରହିବା ନା ଅଳ୍ପ ଦିନ। କି ହସ! ଗୋଟେ ମାସ, ଗୋଟେ ଦିନ, ଗୋଟେ ମାସ, ଗୋଟେ ମାସ ରହିଲେ ତ ମୋର ଖୁସି। ସେ ଟିକେ ଲେମ୍ବୁ ପାଣି ଏବେ ପିଇବେ। ଶୁଆ ଅପା ନେଇକିରି ଆସିବେ, ଶୁଆ ଅପା। ଦେଖିବା ସେ ଲେମ୍ବୁ ପାଣି ପିଇଲା ବେଳେ କେମିତି ନାଜ କରୁଛନ୍ତି କି ପିଇ ଯାଉଛନ୍ତି ଢକ୍ ଢକ୍ କରି। ଶୁଆପା ଆସିଲେ ଲେମ୍ବୁ ପାଣି ନେଇକିରି, ଲେମ୍ବୁ ପାଣି ପିଇବେ ଏବେ। ଜୋଇଁ ବାବୁ ଏବେ ଲେମ୍ବୁ ପାଣି ପିଇଲେ।
ମତେ କହିବ ହେଇଛି କିଏ ଜାଣେ, ତୁ ତାର କହିଛି, ମୁଁ ପକେଇଛି ଜଣା ପଡୁନି। କୁହ ମତେ, ଠିକ ଅଛି।
ଠିକ ଅଛି। ସେ କମ୍ ମିଠା, ବେଶୀ ଚିନି ପିଇବେ ନା ସେ।
ପିଇବେନି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ऐसी जीत अब चाहे जिंदगी है।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟିକେ ଆସିଥିଲି ପାପୁନା ସହିତ, ମୁଁ ଟିକେ ବୁଲିବାକୁ ଆସିଥିଲି। ପାପୁନା ଏଠି ବୁଲୁଛି। ଆମେ ସମସ୍ତେ ଆସିଛୁ, ସମସ୍ତେ ବୁଲିବାକୁ ଆସିଛୁ। ଏଇଠି ବୁଲିବାକୁ ଆସିଥିଲୁ। କେଡ଼େ ବଡ଼ ନଈ ମୁଁ ଖାଲି ଦେଖୁଛି। ଆମ ସିଆଡ଼େ ମାନେ ଏତେ ବଡ଼ ନଈ କେବେ ନାହିଁ, ଦେଖୁଥିଲି। ଆଉ ସକାଳେ ମାନେ 4ଟା ବେଳକୁ ନନାକୁ ନେଇକି ଆସିବା, ଭାଇକି ନେଇକି ଆସିବା ନା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଗୋଟେ ଗାଈ କୁମ୍ଭୀର ନେଇକି ମାରି ଖାଇ ଦେଇଛି। ପଳେଇମୁ ଆଉ ସିଆଡ଼େ ଟିକେ ବୁଲିବାକୁ ଟିକେ ଯିମୁ, ସିଆଡ଼େ ବୁଲିକି ତାପରେ ଘରକୁ ପଳେଇମୁ। ଏବେ ଟାଇମ୍ ହେଇଗଲାଣି ବହୁତ। ଦେଖନ୍ତୁ, କୁମ୍ଭୀର ଏବେ ବାହାରିଲା ଏଇଠି, କୁମ୍ଭୀର ଏଇଠି ବାହାରିଲା।
ଫୁଲ ଜୁମ୍ କର, ଫୁଲ ଜୁମ୍ କର।
ଏଇ କୁମ୍ଭୀରକୁ ଦେଖନ୍ତୁ, କୁମ୍ଭୀର ଏବେ ଉଠିଛି। ଆମେ ଆସିଥିଲୁ ବୋଲି ଆମକୁ ଦେଖିକି ସେ କୁମ୍ଭୀର ବାହାରିଲା।
ଏଇଟା ଗୋଟେ କଣଟା ବି ଦେଖିଲା କୁମ୍ଭୀରଟା।
ଆମକୁ ଦେଖିକି ସେ କୁମ୍ଭୀର ଆସିଲା। ମୁଁ ଜୁମ୍ ଆଉଟ୍ କରି ଦେଖାଉଛି ଆପଣମାନଙ୍କୁ। ଓହୋ, ସେଇଠି କୁମ୍ଭୀର ଏବେ ବାହାରିଲା ଆମକୁ ଦେଖି। ଏଇଠି ଆଗରେ ହେଇ ଗୋଟେ ଯୋଉ ଅଛି, ଏଇ ସେଇ କି?
ଯାଉନାହିଁ, ଚାଲି ଚାଲି।
ହଁ, ଇଏ ଗୋଟେ ସେ ଆଗରେ ଜଣେ ଅଛି, ଆଗରେ ଗୋଟେ ଅଛି। ଏବେ ଏଇ କୁମ୍ଭୀର ଏଇଠି ହେଇ ଯାଉଛି, କୁମ୍ଭୀର ଏଇ ଯାଉଛି। ଆଉ ଟିକେ ଅଛି, ସେ ବୁଡ଼ିଗଲା। ଆମେ ଏବେ ଘରକୁ ପଳେଇବୁ। ସମସ୍ତଙ୍କୁ ଡର ଲାଗିଲାଣି, ସମସ୍ତେ ଏବେ ଡରିଗଲେଣି କୁମ୍ଭୀର ଦେଖି। ଆମେ ଏବେ ପଳେଇବୁ।
ଯାଉନି ବେ ତମ ଆମକୁ ଦେଖି।
ଯାଉନି ଆମକୁ ଦେଖି।
ସେ ଭାବୁଛି ଆମେ କ'ଣ ଡେଇଁବା ତା ପାଖକୁ, ସେ ମାରିବ।
ନା, ଏଇଠି ଆମେ ଠିଆ ହେଲେ ସେ ବୁଡ଼ି ଆସିବ, ବୁଡ଼ି ପଡ଼ିବ ତ ବୁଡ଼ି ଆସିବ ଆଣିବ।
ଭାଇ ଦେଖ ତ, ଜଣେ ଯାଉନି, ସେ ଜଣେ ଯିବନି। ଆମେ ତ ପାଣି ଯିବନି।
ଆଉ ଗୋଟେ ରିଲ୍ସ କରିଦେଇ ପଳେଇବା।
ଆମେ ଏବେ ରିଲ୍ସ କରିବାକୁ ଟିକେ ଆସିଥିଲୁ, ମାନେ ସେ କୁମ୍ଭୀର ଦେଖି ଆମେ ପୁରା ଡରିଗଲୁଣି। ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଇଯାଇଛି। ସେଠି ମୋ ରଶ୍ମି ବୋଉ ବସିକି ରୋଷେଇ କରୁଛି ଆଉ ଆମ ଟ୍ୱିଙ୍କଲ୍ ବି ବସିଛନ୍ତି। ଦ୍ୱିପହର ଟାଇମ୍ ପୁରା ହେଇଛି, ଖାଇବା ଟାଇମ୍। ଦ୍ୱିପହର ଟାଇମ୍ ପୁରା ଖାଇବା ଟାଇମ୍। ଏବେ ତିନି ଜଣ ବସି ଖାଉଛନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ଖାଇଥାନ୍ତି। ଆଜି ଗୁରୁବାର, ଅଣ୍ଡା ଆମଲେଟ୍ ତାଙ୍କ ପାଇଁ ହେଇଛି, ସେଥିପାଇଁ ସେ ଖାଉଛନ୍ତି ବସିକି। ତିନି ଜଣ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଖାଇବା ଭଲ ହେଇଛି କିନ୍ତୁ? ଖାଇବା ଭଲ ହେଇଛି? କ'ଣ କ'ଣ ଖାଇବାକୁ ହେଇଛି? ଖାଇବାକୁ କ'ଣ କ'ଣ ହେଇଛି?
ଟମାଟୋ ସାଲାଡ଼, ଡାଲମା, ଘୁଗୁନି ତରକାରୀ, ଗୋଟା ଭଜା ଭେଣ୍ଡି ଆଉ ଶାଗ ଭଜା, ଶାଗ ଆଉ ବଡ଼ି, ଅଣ୍ଡା
ଆମଲେଟ୍, ଆଳୁ, ସେଇଟା ଆମ୍ବ, ଆଳୁ ବଘରା ଆଉ ସିଏ ବି ସାଲାଡ଼, ସିଏ ବି ଡାଲମା। ସେ ଡାଇନିଂରେ ବସି ଖାଇଥାନ୍ତେ, କିନ୍ତୁ ମାନେ କରେଣ୍ଟ ପଳେଇ ଯାଇଛି, ଅନ୍ଧାର, ସେ ପାଇଁ ଡାଇନିଂରେ ବସି ଖାଇବେନି, ଏଥିରେ ଖାଉଛନ୍ତି। ଆଉ ଜଲ୍ଦି ଜଲ୍ଦି ଖାଇଦିଅ। ଦେଖନ୍ତୁ, ଟ୍ୱିଙ୍କଲ୍ ମାନେ ଇଏ ହେଉଛି ଆମ କୁକୁର। ମୁଁ କହିଥିଲି ଆକୁ, ଆପଣମାନଙ୍କୁ କହିଥିଲି ଯେ ନାଁ ହେଉଛି ଟ୍ୱିଙ୍କଲ୍। ମାନେ ଏତେ ସିଏ ପୋଷା, ମାନେ କାହା କୁକୁର କଥା ମୁଁ କିଛି କହିପାରିବିନି, କିନ୍ତୁ ଆମ କୁକୁର ଏତେ ପୋଷା, ଯାହାକୁ ଥରେ ଦେଖିଥିବ ମାନେ ତାକୁ ଜୀବନ ସାରା ମନେ ରଖିବ। କିନ୍ତୁ କ'ଣ ହେଇଛି ଆଜି ନା, ମାନେ ସିଏ ହଁ, ଗୋଡ଼େଇନି ତମକୁ, ମାନେ ତମେ ନାଲି ଗଞ୍ଜିକି ପୁଣି କଳା ପ୍ୟାଣ୍ଟଟା ପିନ୍ଧୁଛି, ସେ ଭାବି ମାନେ ହସି ହସିକି ଆସୁଛି ପୁରା ଏମିତି ଏମିତି ଅନାନି, ସେ ଭାବିଲା ଆଉ କିଏ, ସେ ସେଥିପାଇଁ ଡରିଗଲା।
ମତେ ଗୋଡ଼ଉଥିଲା?
ଆଉ ଡରିଗଲା ମାନେ ଭୁକିଲା, ତମକୁ କାମୁଡ଼ି ନଥାନ୍ତା।
ଡରିଗଲୁ? ବାବୁଲି?
ସାଙ୍ଗରେ ମାନେ କାମୁଡ଼ିଗଲା। ସେ ବହୁତ ଭଲ, ସେ ସବୁଦିନ ସାମ୍ପୁରେ ଗାଧେଇବ।
ହଁ, ଆଜି ସକାଳେ ମୁଁ ଗାଧୋଉଥିଲା, ମୁଁ ଦେଖିଛି।
ତ ଫ୍ରେଣ୍ଡସ୍, ତାକୁ ଦ୍ୱିପହର ଦିଆ ହେଇଥାଏ ଖାଇବା ପାଇଁ। ଆଉ ଆଜି ହେଉଛି ଗୁରୁବାର, କିନ୍ତୁ ସେ ସବୁବେଳେ ଆଇଁଷ ଖାଏ। ଆଜି ଟିକେ ଆମର ଆଇଁଷ ଦିଆ ହେଇନଥିଲା ବୋଲି ଟିକେ ମାଛ ଥିଲା କାଲିର, ଟିକେ ଦିଆ ହେଇଛି। ସେ ସବୁବେଳେ ମାନେ ବେଶୀ ବେଶୀ ଶୁଖୁଆ ଟିକେ ଟିକେ ଖାଏ, ମାଛ, ଅଣ୍ଡା, ମାଂସ ଆକୁ ଖାଏ ସବୁଦିନ। ମାନେ ତାକୁ ଜଗେଇ ହେବନି। ତଥାପି ମାଛ ଦିଆ ହେଇଥିଲା ଗୋଳା ହେଇକି, ଅଳ୍ପ ପଡ଼ିଛି ବୋଲି ସେ ରାଗିକି ଖାଉନଥିଲା। ଏବେ ଆଉ କ'ଣ, ଭୋକ ତ ଜୋର ହେଲାଣି, ଆଉ ସମ୍ଭାଳି ନପାରି ଏବେ ଖାଇବା ଷ୍ଟାର୍ଟ କଲା। 12ଟା ବେଳେ ହଁ, 12ଟା ବେଳେ ସେ ଖାଏ, କିନ୍ତୁ ଆଜି ଭୋକ ପୁରା ମାନେ ତାକୁ ଜୋର ହେଲାଣି, କିନ୍ତୁ 4ଟା 5ଟା ହେଇଯିବ ଏବେ, ସେଥିପାଇଁ ଏବେ
ଲୁଚିକିରି ଖାଉଥିଲା। ଲୁଚିକିରି ଖାଉଛି। ଲୋକ ଆଇଲା ବେଳେ ପଳେଇ ଯାଉଛି, ମୁଁ ଖାଉନି। ସେ ଚାପିକି ହୁଁ, ସେ ଚାପିକି ଖାଉଛି।
ଜାଣିଲା ଆଉ ଚାପିକିରି ଖାଉଛି।